ଆଜିଠାରୁ ବଦଳିଲା ଏହି ସାତଟି ନିୟମ। ବ୍ୟାଙ୍କିଂ ସେବା, ଗ୍ୟାସ୍ ସିଲିଣ୍ଡର, ବୀମା ପଲିସି ଆଦିରେ ଦେଖିବାକୁ ମିଳିବ ପରିବର୍ତ୍ତନ। ଜାଣନ୍ତୁ ଏହା ଆପଣଙ୍କ ପକେଟକୁ କିଭଳି ଭାବରେ ପ୍ରଭାବ ପକାଇପାରେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପ୍ରତ୍ୟେକ ମାସ ପହିଲାରୁ କିଛି ନା କିଛି ପରିବର୍ତ୍ତନ ହୋଇଥାଏ। ତେବେ ଆଜି ସେପ୍ଟେମ୍ବର ମାସ 1 ହୋଇଥିବା ବେଳେ ଆଜିଠାରୁ କିଛି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏହି ନିୟମ ପରିବର୍ତ୍ତନ ହେବା ଦ୍ୱାରା ଆପଣଙ୍କ ପକେଟ ଉପରେ ଏହାର ପ୍ରଭାବ ପଡ଼ିପାରେ। ବ୍ୟାଙ୍କିଂ ସେବା, ଜମି କିଣିବା, ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଆଦି କ୍ଷେତ୍ରରେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିବ। ପ୍ରଥମ ନିୟମ, ପ୍ରତ୍ୟେକ ମାସ 1 ତାରିଖରେ ପେଟ୍ରୋଲିୟମ କମ୍ପାନୀମାନେ ରୋଷେଇ ଗ୍ୟାସ୍ ମୂଲ୍ୟରେ ପରିବର୍ତ୍ତନ କରିଥାନ୍ତି। ଚଳିତ ମାସରେ ମଧ୍ୟ କମ୍ପାନୀମାନେ ଗ୍ରାହକଙ୍କୁ ଝଟକା ଦେଇଛନ୍ତି। ଆଜିଠାରୁ ରୋଷେଇ ଗ୍ୟାସ୍ ମୂଲ୍ୟରେ 100 ଟଙ୍କା ହ୍ରାସ ହୋଇଛି। ଦ୍ୱିତୀୟରେ, ଯଦି ଆପଣ ଯମୁନା ଏକ୍ସପ୍ରେସ୍ ଯାତ୍ରା କରୁଥାନ୍ତି, ତେବେ ଆପଣଙ୍କୁ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ। କାର୍, ଜିପ୍, ଭ୍ୟାନ୍ ଓ ଅନ୍ୟ ମୋଟରଯାନ ପାଇଁ ଟୋଲ୍ ଟ୍ୟାକ୍ସ 2.65 କିଲୋମିଟର ପିଛା 2.50 ଟଙ୍କା ଦେବାକୁ ପଡ଼ିବ। ଅର୍ଥାତ୍ ଗୋଟେ କିଲୋମିଟର ପିଛା 10 ପଇସା ବୃଦ୍ଧି କରାଯାଇଛି। ତିନିରେ, ଯଦି ଆପଣ ଗାଜିଆବାଦରେ ପ୍ରପର୍ଟି କିଣିବାକୁ ପ୍ଲାନିଂ କରୁଛନ୍ତି, ତେବେ ଏହା ଆପଣଙ୍କୁ ଝଟକା ଦେବ। ଏଠାରେ ଜମି କିଣିବାକୁ ହେଲେ ଆପଣଙ୍କୁ ଅଧିକ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଗାଜିଆବାଦରେ ସର୍କଲ ରେଟ୍ 2ରୁ 4% ବୃଦ୍ଧି ପାଇଛି। ଚାରିରେ, ଆଇଆରଡିଏଆଇ ଅନୁଯାୟୀ ଏଣିକି ଇନ୍ସୁରାନ୍ସ ଏଜେଣ୍ଟକୁ 30ରୁ 35% ବଦଳରେ 20% କମିଶନ ମିଳିବ। ଆସନ୍ତା 15 ତାରିଖରୁ ଏହି ନୂଆ ନିୟମ ଲାଗୁ ହେବ। ସେହିଭଳି ପାଞ୍ଚରେ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର କେୱାଇସି ଅପଡେଟ୍ କରିବାକୁ ଡେଡଲାଇନ୍ ସମାପ୍ତ ହୋଇଯାଇଛି। ଯେଉଁମାନେ କେୱାଇସି କରିନଥିବେ, ସେମାନେ ଆର୍ଥିକ କାରବାର କ୍ଷେତ୍ରରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ଛଅରେ, ଆଜିଠାରୁ ଜାତୀୟ ପେନ୍ସନ୍ ଯୋଜନାରେ ଖାତା ଖୋଲିଲେ ପଏଣ୍ଟ ଅଫ୍ ପ୍ରେଜେନ୍ସରେ କମିଶନ ଭରଣା କରିବାକୁ ପଡ଼ିବ। ଏହି କମିଶନ 10 ଟଙ୍କାରୁ ଆରମ୍ଭ କରି 15,000 ପର୍ଯ୍ୟନ୍ତ ରହିବ। ସାତରେ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଫାଇଦା ଉଠାଇବା ପାଇଁ ଇ କେୱାଇସି କରିବା ପାଇଁ ଅଗଷ୍ଟ 31 ତାରିଖ ଅନ୍ତିମ ତାରିଖ ଥିଲା। ଯେଉଁମାନେ ଏହି କାର୍ଯ୍ୟ କରିନଥିବେ, ସେମାନଙ୍କର କିସ୍ତି ଅଟକିବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ସମୟରେ ଆଜିଠାରୁ ଏହି ସାତ ଗୋଟି ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ତେଣୁକରି ଆପଣ ଏହା ଜାଣି ରଖିବା ନିହାତି ଆବଶ୍ୟକ ଏବଂ ଏହି ଭିଡ଼ିଓଟିକୁ ନିହାତି ଆଗକୁ ସେୟାର କରନ୍ତୁ। ଏମିତି ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ।